ତଦନ୍ତରେ ସହଯୋଗ
ଘରୁ ବାହାରିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ ଇଏ କିଛି ସମୟ ପୂର୍ବରୁ, ଯେତେବେଳେ ବାବୁସାନ ବାଲକୋନିକୁ ଆସିଥିଲେ ଏବଂ ସେ ମଧ୍ୟ ତାଙ୍କ ଫ୍ୟାନ୍ ମାନଙ୍କୁ ଦେଖା କରୁଥିଲେ ଏବଂ ତାପରେ ପରେ ବାହାରି ଯାଇଛନ୍ତି। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ଆମେ ଚିତ୍ର ଦେଖିଲୁ ବର୍ତ୍ତମାନ ସ୍କ୍ରିନରେ ଯେ ବାବୁସାନ ଏବଂ ତାଙ୍କ ପୁରା ପରିବାର କୁଆଡେ ବାହାରିକି ଗଲେ। ପ୍ରଥମେ ଅପରାଜିତା ଗାଡ଼ିରେ ଥିଲେ ଏବଂ ରବି ମିଶ୍ର ଗାଡ଼ିରେ ଥିଲେ, ସେ ବାହାରିକି ଗଲେ ଏବଂ ପରବର୍ତ୍ତୀ ଗାଡ଼ିରେ ବାବୁସାନ ବାହାରିକି ଗଲେ। କୁଆଡେ ଗଲେ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। କଣ ତାଙ୍କ ପତ୍ନୀ ଏବଂ ପିଲାଙ୍କୁ ଭେଟିବା ପାଇଁ ନା ପୋଲିସର ଡାକରା ଆସିଛି ସେଥିପାଇଁ?
ଅଛି ତ କହୁନ ଚେଞ୍ଜ କରିବ। ଆପଣ ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମେ ଅଛୁ ଖାରବେଳନଗର ଥାନାରେ ଏବଂ ଏବେ ଖାରବେଳନଗର ଥାନାରେ କୋଭଳି ଭାବରେ ପୁଲିସ ମୁତୟନ ହେବା ଆରମ୍ଭ ହୋଇସାରିଲାଣି। ଥାନାରେ ଗୋଟେ ହଲଚଲ ଆରମ୍ଭ ହେଇଛି। ଯାହା ଜଣାପଡୁଛି, ବାବୁସାନ ଙ୍କୁ ଏଠି ଜେରା କରାଯିବ ଏବଂ ସେଥିପାଇଁ ସେ ପ୍ରକ୍ରିୟା ବର୍ତ୍ତମାନ ଜୋରଦାର ଆରମ୍ଭ ହେଇଛି। ଅନ୍ୟପଟେ ଆପଣ ଦେଖୁ, କିଛି ସମୟ ପୂର୍ବରୁ କହୁଥିଲେ କି ବାବୁସାନ ତାଙ୍କ ପୁରା ପରିବାର, ଯେମିତିକି ଅପରାଜିତା ମହାନ୍ତି, ତାଙ୍କ ମା ଏବଂ ତାଙ୍କର କିଛି ସହଯୋଗୀ କାରରେ ବାହାରି ସାରିଛନ୍ତି। ଯାହା ଏଇଠି ପହଞ୍ଚିଲା ପରେ ହିଁ ସେ ପ୍ରକ୍ରିୟା ଆରମ୍ଭ ହେବ। ପୁଲିସ ବର୍ତ୍ତମାନ ମାଇଣ୍ଡସେଟ୍ ଅଲରେଡି ସେ ପ୍ରକ୍ରିୟା ଯାହା ଲାଗୁଛି କି ଜେରାର ଯୋଉ ପ୍ରକ୍ରିୟା ଯାହା ହେବା କଥା, ସେ ନେଇ ପ୍ରକ୍ରିୟା ପୁରା ଜୋରଦାର ଆରମ୍ଭ ହେଇଛି। କଥା କହୁଛି, ବାବୁସାନକୁ କୋଉ ଆଙ୍ଗେଲରେ ଜେରା କରାଯିବ ଏବଂ କଣ ସବୁ ପଚରା ଉଚରା କରାଯିବ। ନିହାତି ଭାବରେ ବାବୁସାନଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଯେହେତୁ 498 କ ଏର ଅଭିଯୋଗ ଆଣିଛନ୍ତି, ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଖାସ୍ ସେଥିପାଇଁ ତାଙ୍କୁ ଏହି ସମ୍ପର୍କରେ ହିଁ ପୋଲିସ ଗୋଟେଇ ତୋଡ଼େଇ ପଚରା ଉଚରା କରିପାରେ ଏବଂ କଣ ସବୁ ବିଷୟବସ୍ତୁ ରହିପାରେ, କାହିଁକି ପ୍ରକୃତିଙ୍କ ସହ ମାନେ କାହିଁକି ତାଙ୍କ ପତ୍ନୀଙ୍କ ସହ ତାଙ୍କର ଅମଳ ହେଲା, କାହିଁକି ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ମାନେ ଗୋଟେ ପାରିବାରିକ ହିଂସାଟେ ଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ବାବୁସାନଙ୍କର ପ୍ରକୃତିଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ ଅଛି ଏବଂ ସେ ସମ୍ପର୍କଟା କେତେ ଗଭୀରତା ରହିଛି। ଏବଂ ଏତଦ୍ ବ୍ୟତୀତ ବାବୁସାନଙ୍କ ଯୋଉ ତା ପରିବାର ଯୋଉ ଅଭିଯୋଗ ଆଣିଛି, ବାବୁସାନଙ୍କୁ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ତାଙ୍କୁ ଇଣ୍ଟକ୍ସିକେଟ୍ କରି ରଖାଯାଉଥିଲା ଏବଂ ତାଙ୍କୁ ସେ ବାବୁସାନଙ୍କୁ ସେ ନିର୍ଦ୍ଦିଷ୍ଟ ମାନେ ପ୍ରକୃତି ମିଶ୍ର ତାଙ୍କୁ ସେଲ୍ଫ ଇଞ୍ଜୁରିର ଧମକ ମଧ୍ୟ ଦଉଥିଲେ ଅନେକ ସମୟରେ। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ ଏବଂ ଚେନ୍ନାଇ ପାର୍ଟ ଚେନ୍ନାଇକୁ ତାଙ୍କୁ ଡକାଯାଇଥିଲା ନା ନାଇଁ, କାହାକୁ, ପ୍ରକୃତି ମିଶ୍ରଙ୍କୁ, ଏବଂ କିଏ ଡାକିଥିଲା, ବାବୁସାନ ନିଜେ ଡାକିଥିଲେ ନା ସେ ତାଙ୍କ ଆଡୁ ଯାଇଥିଲେ, ଏଭଳି ଅନେକ ପ୍ରଶ୍ନକୁ ନେଇକି ତାଙ୍କୁ ପଚରାଉଚରା କରାଯିବ। ପୂର୍ବରୁ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା ସରିଛି ଏବଂ ସିଏ ମଧ୍ୟ ତାଙ୍କ ଏତଲା ମୁତାବିକ ତାଙ୍କ ଅନୁଯାୟୀ ଅନ୍ୟ ପକ୍ଷ ତାଙ୍କର ପ୍ରତିପକ୍ଷମାନଙ୍କୁ ମଧ୍ୟ ପଚରାଉଚରା କରା ସରିଛି। ଏବେ ଥିଲା ବାକି ଥିଲେ ବାବୁସାନ ଥିଲେ। ତେଣୁ ବାବୁସାନଙ୍କୁ ଆଜି ପଚରାଉଚରା କରାଯିବ। ତାଙ୍କ ପରିବାର ଅନ୍ୟପଟେ ବାହାରି ସାରିଲେଣି, ଗୋଟିଏ ପଟେ ତାଙ୍କ ପରିବାର ଅଲରେଡି ବାହାରି ସାରିଲେଣି ତାଙ୍କ ଘରୁ। ତେଣୁ ଆଉ କିଛି ସମୟ ପରେ ପରିବାର ଏଠି ପହଞ୍ଚିବେ। ଆଉ ଗୋଟେ କଥା ବଡ଼ ଜିନିଷ ହେଉଛି, ଆପଣ ଦେଖିବେ ଆଇନଗତ ମାଧ୍ୟମରେ ସେମାନେ ଏ କଥାକୁ ଯଦି ସମାଧାନ କରିବା ପାଇଁ ଯିବେ, ତାହେଲେ ହୁଏତ ଏଇଟା ଗୋଟେ ବଡ଼ ଲମ୍ବା ସମୟ ହୋଇପାରେ। କୋର୍ଟ କଚେରୀ ଗଲେ ହୁଏତ ବଦନାମୀ ଆହୁରି ହେଇପାରେ। ତେଣୁ ଦୁଇ ପକ୍ଷ ବର୍ତ୍ତମାନ ଯୋଜନା କରିଛନ୍ତି କି ଯାହା ଜଣାପଡୁଛି, ପ୍ରକୃତି ଯେହେତୁ ବାବୁସାନଙ୍କ ପତ୍ନୀ ବାବୁସାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ପ୍ରକୃତିଙ୍କ ମିଶ୍ରଙ୍କ ବିରୁଦ୍ଧରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଥମେ ବାବୁସାନଙ୍କ ପତ୍ନୀ ଯାହା ଜଣାପଡୁଛି କି ବାବୁସାନଙ୍କ ପତ୍ନୀ ଏବଂ ବାବୁସାନଙ୍କ ପରିବାର ଏମାନଙ୍କ ଭିତରେ ଗୋଟେ ବୁଝାମଣା କିଛି ଗୋଟେ ଆଡ଼କୁ ସେମାନେ ଯାଉଛନ୍ତି। କେବଳ ସେମାନେ ନୁହେଁ, ମନ୍ମଥ ମିଶ୍ରଙ୍କ ପରିବାର ଏବଂ ବାବୁସାନଙ୍କ ପରିବାର ସେମାନଙ୍କ ଭିତରେ ମଧ୍ୟ ଗୋଟେ ବୁଝାମଣା ଆଡ଼କୁ ଯାଉଛି, କାହିଁକି ନା ସେମାନେ ଚାହୁଁଛନ୍ତି କେସ୍କୁ ଆଉ ଲିଙ୍ଗରିଂ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି କୋଭଳି ଭାବରେ ପୁଲିସର ଆରେଞ୍ଜମେଣ୍ଟ ଏଠି ହେଇଗଲାଣି, କାରଣ ଯେହେତୁ ବାବୁସାନଙ୍କୁ ପଚରାଉଚରା କରାଯିବ, ଗହଳି ବଢି ହେଇପାରେ, ଭିଡ଼ ହେବ ଏବଂ ଲୋକଙ୍କର ଥାନା ବାହାରେ ଲୋକ ଜମା ହେଇପାରନ୍ତି। ତେଣୁ ସୁରକ୍ଷା ନେଇ କିଛି ଗୋଟେ ଅସୁବିଧା ହେଇପାରେ। ନହେଲେ ଏଇ ପୋଲିସ ବ୍ୟବସ୍ଥାଟା କଣ ପାଇଁ ହବ? ନା କିଛି ଷ୍ଟ୍ରାଇକ୍ ଅଛି, ନା କିଛି ଅଲଗା କିଛି ରିଜନ ଅଛି। ତେଣୁ ଯାହା ଭିତରୁ ସୂଚନା ଆସିସାରିଛି, ଆମେ ସ୍ପଷ୍ଟ ସୂଚନା ପାଇଛୁ କି ବାବୁସାନଙ୍କୁ ହିଁ ଜେରା କରାଯିବ। ତେଣୁ ଦିଟା କଥା ହେଇପାରେ ଏପଟେ ଜେରା। ଏବେ ଆପଣ ଦେଖୁଛନ୍ତି, ଆପଣ ପୁରା ପୁଲିସ ଥାନା ଭିତରେ କୋଭଳି ଭାବରେ ବର୍ତ୍ତମାନ ପୁଲିସ ଫୋର୍ସ ଜଗି ସାରିଲେଣି ଏବଂ ପୁଲିସକୁ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି କି ଯେମିତି କିଛି କୌଣସି ପ୍ରକାର ଅପ୍ରୀତି ଘଟଣା ନ ହୁଏ। ଆମେ ନିହାତି ଭାବରେ ବାବୁସାନ ଏଠି ପହଞ୍ଚିଲା ପରେ ତାଙ୍କ ପ୍ରତିକ୍ରିୟା ନେବୁ। ତେଣୁ ଥାନାରେ ଗୋଟେ ଗହଳ ଚହଳ ଏବଂ ହଲଚଲ ଆରମ୍ଭ ହୋଇସାରିଛି। ଜେରା ହେବ ବାବୁସାନ। ବାବୁସାନକୁ ନେଇକି ପୋଲିସ ତିଆରି କରିଛି ସ୍ୱତନ୍ତ୍ର ପ୍ରଶ୍ନାବଳୀ ଏବଂ ସେ ପ୍ରଶ୍ନାବଳୀରେ ପୁଲିସ ବାବୁସାନକୁ ଏକାଧିକ ପ୍ରଶ୍ନକୁ ନେଇ ଘାଣ୍ଟିବ, ଯେମିତିକି ବାବୁସାନ ଆଉ ଏବଂ ତୃପ୍ତିଙ୍କ ଭିତରେ କାହିଁକି ହେଲା ଅମେଳ, କାହିଁକି ତାଙ୍କ ପରିବାର ଭିତରେ ହିଂସା ହେଲା, 2 ବର୍ଷ ଧରି ବାବୁସାନ କାହିଁକି ତାଙ୍କ ପରିବାରକୁ ଅବହେଳା କରୁଥିଲେ, ତୃପ୍ତିଙ୍କୁ କାହିଁକି ସେ ମେଣ୍ଟାଲି ଏବଂ ମନିଟାରୀ ନିର୍ଯାତନା ଦେଇ ଆସୁଥିଲେ, ସପୋର୍ଟ କରୁନଥିଲେ କାହିଁକି, ପ୍ରକୃତି କାହିଁକି ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ କାହିଁକି ସେ ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ମାନେ ଆଲକୋହଲ ହଉ, ଗଞ୍ଜେଇ ହଉ, ଚରସ ଭଳି ଅଭିଯୋଗ ଆଣିଥିଲେ ପତ୍ନୀ। ଏବଂ ଆଉ ଗୋଟେ କଥା ହେଲା, ସେ ନିଜକୁ କାହିଁକି ବାବୁସାନ ବା ପ୍ରକୃତି କାହିଁକି ଧମକ ଦେଉଥିଲେ ନିଜକୁ ବାରମ୍ବାର କି ସେ ନିଜକୁ ଇଞ୍ଜୁରି କରିବେ ଏବଂ ବାବୁସାନଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରୁଥିଲେ। ତେଣୁ ଏ ଚାପଟା କ'ଣ ପ୍ରକାର ଚାପ ଥିଲା? ଏବଂ ଆଉ ଗୋଟେ କଥା କହୁଛି, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ। କାରଣ ପ୍ରକୃତି ଗୋଟେ ପଟେ ପ୍ରକୃତିଙ୍କୁ ଜେରା ସରିଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା ସରିଛି, ଅନେକଙ୍କର ଷ୍ଟେଟମେଣ୍ଟ ରେକର୍ଡ ସରିଛି, ବାକି ଥିଲେ ବାବୁସାନ। ତେଣୁ ଆଜି ବାବୁସାନ ଏକ ଥାନାରେ ପହଞ୍ଚିବା ପରେ ତାଙ୍କୁ ଏଇ ଜେରା ପ୍ରକ୍ରିୟାଟା ଆରମ୍ଭ ହେବ। ଯାହା ଭିତରୁ ସୂଚନା ଆସୁଛି, ଦୁଇ ପରିବାର, ଗୋଟିଏ ପଟେ ତୃପ୍ତିଙ୍କ ପରିବାର ଏବଂ ଆଉ ଗୋଟେ ପଟେ ବାବୁସାନଙ୍କ ପରିବାର, ଉଭୟ ପତି ପତ୍ନୀ, କିନ୍ତୁ ଦୁଇ ମନ ଭିତରେ ଯେହେତୁ ଅମଳଟା ଆସିଛି, ତେଣୁ ସେମାନେ ତେଣୁ ଯାହା ଜଣାପଡୁଛି କି ଆଉ କୋର୍ଟ କଚେରୀ ଆଡ଼କୁ ଆଉ ଯିବେ ନାହିଁ।
ଓକେ, ତ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ଆଲୋକ ରହୁଛି କି ଯଦି କହିବା ଦୁଇ ପରିବାର ଭିତରେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ, ସ୍ୱାମୀ ସ୍ତ୍ରୀ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ଏବଂ ମିଶିଯିବେ, ତାହେଲେ କଣ କେଉଁଠି ସମାଧାନ କରାଯିବ?
ସେପଟେ ମନ୍ମଥ ମିଶ୍ରଙ୍କ ପରିବାର
କଣ ତୃପ୍ତି ଏବଂ ତାଙ୍କ ପରିବାର ମଧ୍ୟ ଥାନାକୁ ଆସିବେ, ଏଇଠାରେ ହିଁ ସମାଧାନ କରାଯିବ, ନା କେବଳ ଏଠି ବର୍ତ୍ତମାନ ପଚରା ଉଚରା କରାଯିବ ବାବୁସାନଙ୍କୁ ଏବଂ ତାପରେ ତୃପ୍ତି ତାଙ୍କ ତରଫରୁ ୱିଡ୍ର କରିନେବେ, ଏଭଳି କିଛି ହୋଇପାରେ ଅନୁମାନ କରାଯାଉଛି କି?
ନେଇ ବୋଧ ହୁଏ ଏଠିକି ଆସିପାରନ୍ତି ଏବଂ ଏଠି ଗୋଟେ କମ୍ପ୍ରମାଇଜ ଯୋଉ ନିଜର ମାନେ ପିଟିସନ, ଗୋଟେ କମ୍ପ୍ରମାଇଜ ପିଟିସନ ଦେଇପାରନ୍ତି ଥାନାରେ ଏବଂ ଥାନାରେ କମ୍ପ୍ରମାଇଜ ପିଟିସନ ପହଞ୍ଚିଲା ପରେ ପୁଲିସ ଏପଟେ ଜେରା ବି କରିବ, ସେପଟେ କମ୍ପ୍ରମାଇଜ ପିଟିସନ ପାଇଲା ପରେ ବୋଧ ହୁଏ କେସ୍ ୱିଡ୍ର କରିବାର ଯୋଉ ପ୍ରକ୍ରିୟା, ମାନେ ଯୋଉଟା ପୁଲିସ କେସ୍ ତ ୱିଡ୍ର ନୁହେଁ, ପୁଲିସ ଫାଇନାଲ ରିପୋର୍ଟ କରିବ ଏବଂ ଫାଇନାଲ ରିପୋର୍ଟ କରିବା ପରେ କୋର୍ଟକୁ ଏ ସମ୍ପର୍କରେ ଜଣାଇବ। ତେଣୁ ଯାହା ଆଶଙ୍କା କରାଯାଉଛି, ବାବୁସାନ ତାଙ୍କ ପରିବାର ସହିତ ତୃପ୍ତିଙ୍କ ଘରକୁ ଯାଇପାରନ୍ତି, କାରଣ ବାବୁସାନ ଗୋଟେ ଇଣ୍ଡିକେଟ୍ କରିଥିଲେ ଗତକାଲି, ଯେହେତୁ ତାଙ୍କ ଜନ୍ମଦିନ ସେ ତାଙ୍କ ପରିବାର ସହିତ ପାଳିବା ପାଇଁ ଚାହାନ୍ତି ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ଛୁଆଙ୍କ ଉପସ୍ଥିତିରେ ସେ ପାଳିବା ପାଇଁ ଚାହୁଁଛୁ, ଏଇ କଥା କହିଥିଲେ। ତେଣୁ ଆଜି ଯେହେତୁ ତାଙ୍କୁ ଡକରା ଯାଇଛି, ତାଙ୍କୁ ପଚରା ଉଚରା ହେବ, ତେଣୁ ବହୁତ ଆଶଙ୍କା କରାଯାଉଛି ତୃପ୍ତିଙ୍କ ସହିତ ବୋଧହୁଏ ଏକାଠି ଏଠିକି ଆସିପାରନ୍ତି। ଏଠି ହୁଏତ କମ୍ପ୍ରମାଇଜ ପିଟିସନ ତୃପ୍ତି ଫାଇଲ କରିପାରନ୍ତି ଏବଂ ସେଇ କମ୍ପ୍ରମାଇଜ ପିଟିସନ ଫାଇଲ କଲା ପରେ ଏପଟେ ବାବୁସାନଙ୍କୁ ଜେରା ବି ହେବ, କମ୍ପ୍ରମାଇଜ ପିଟିସନ ବି ଫାଇଲ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ପୁଲିସ ମନ୍ମଥ ମିଶ୍ରଙ୍କ ପରିବାରଙ୍କ ଆଡ଼ୁ ମଧ୍ୟ କମ୍ପ୍ରମାଇଜ ପିଟିସନ ଗୋଟେ ଗ୍ରହଣ କରିବ ଏବଂ ତାପରେ ଫାଇନାଲ ରିପୋର୍ଟ କଲା ପରେ ପୁଲିସ ଏଟାକୁ କୋର୍ଟକୁ ଜଣାଇବ। ତେଣୁ ଯାହା ଆଶଙ୍କା କରାଯାଉଛି, ବଡ଼ କଥା ହେଉଛି ଆପଣ ଦେଖିବେ ପୁଲିସ ବାବୁସାନଙ୍କୁ ଜେରା ତ ଯେମିତି ହେଲେ କରିଥାନ୍ତା, କାହିଁକିନା ଯଦି ପୁଲିସ ଜେରା ନ କରିବ ତାହେଲେ ପୁଲିସ ଆଡ଼କୁ ହିଁ ଅଡୁଆ ସୃଷ୍ଟି ହେବ, ପୁଲିସ ଆଡ଼କୁ ନିନ୍ଦା ଶୁଣିବାକୁ ପଡ଼ିବ, କାହିଁକି ନା ଷ୍ଟାର ବୋଲି ବୋଧହୁଏ ପୁଲିସ ବାବୁସାନକୁ ଛାଡ଼ିଦେଲା, ଏଇଭଳି ପରିସ୍ଥିତି ଉପୁଜିଥାନ୍ତା। ତେଣୁ ପୁଲିସ ବାବୁସାନକୁ ପଚରାଉଚରା କରିବ। ଏହା କିନ୍ତୁ ସତ୍ୟ ଯେ ବୋଧହୁଏ ପୁଲିସ ବାବୁସାନଙ୍କର ମାନସିକ ସ୍ଥିତିକୁ ମାନେ ଦେଖୁଥିଲା କି ସିଏ ତାଙ୍କ ଯେହେତୁ ପରିବାରକୁ ଫେରିଲେ, ଘରଠୁ ପରିବାରକୁ ଫେରିଲା ପରେ ତାଙ୍କ ମାନସିକ ସ୍ଥିତିକୁ ଅପେକ୍ଷା କରିଥିଲା ଏବଂ ସେଇ ଅନୁସାରେ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ମାନେ କିଛି ଦିନ ବୋଧହୁଏ ମହଲତ ତାଙ୍କୁ ଦେଇଥିଲା। କିନ୍ତୁ ଯାହା ବି ହଉ, ବିଳମ୍ବ ହେଲେ ମଧ୍ୟ ପ୍ରଶ୍ନ ଉଠୁଛି କାହିଁକି ବାବୁସାନ ଜେରା ହଉନାହାନ୍ତି, ଅନ୍ୟମାନେ ତ ହେଲେଣି, ସେ କାହିଁ ହେବେ ଏବଂ ହଉନାହାନ୍ତି ଏବଂ କାହିଁକି ଏବଂ କେବେ ହେବେ, ତାକୁ ଏଇଟା ନେଇ ସନ୍ଦେହ ଉପୁଜୁଥିଲା। ତେବେ ଯାହା ଜଣାପଡୁଛି ବାବୁସାନ ଏଇନା ତାଙ୍କ ପରିବାର ସହିତ ବାହାରି ଆସିଛନ୍ତି ଏବଂ ସେଠୁ ଆସିଲା ପରେ ମେ ବି ସେ ସିଧାସଳଖ ଥାନାକୁ ପହଞ୍ଚି ପାରନ୍ତି କିମ୍ବା ସେ ତାଙ୍କର ତୃପ୍ତିଙ୍କ ଘରକୁ ଯାଇପାରନ୍ତି ଏବଂ ସେଠି ତୃପ୍ତିଙ୍କୁ ସାଥିରେ ଧରି ଏଠିକି ଆସିପାରନ୍ତି। ଏଠି ବାବୁସାନ ଜେରା ବି ହେବେ ଏବଂ ତା ସହିତ କମ୍ପ୍ରମାଇଜ ଗୋଟେ ପିଟିସନ ତୃପ୍ତି ଫାଇଲ କରିପାରନ୍ତି ତାଙ୍କ ଆଡ଼ୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ସେଇ କମ୍ପ୍ରମାଇଜ ପିଟିସନକୁ ଗ୍ରହଣ କରିବ ଏବଂ ପରେ ମନ୍ମଥ ମିଶ୍ରଙ୍କ ପରିବାର ଆଡ଼ୁ ମଧ୍ୟ ଗୋଟେ କମ୍ପ୍ରମାଇଜ ପିଟିସନ ଦାଖଲ ହେଇପାରେ ଏବଂ ତାପରେ ପୁଲିସ ଆକୁ ଫାଇନାଲ ରିପୋର୍ଟ କରି ଥାନା ଲେବୁଲରେ ତାକୁ ସମାଧାନ, ଥାନା ଲେବୁଲ ଥାନାରେ ହିଁ ତାକୁ ସମାଧାନ କରିଦେବ।